ଜଣେ ଲେଖକ ଦିନରେ ଲେଖନ୍ତି, ରାତିରେ ଭାବନ୍ତି ଆଉ ଚା ପିଅନ୍ତି। ଆଉ ସେ ଦେଖିଲେ ଯେ ଏଆଇ ଗପ ଲେଖୁଛି। ସେ କହିଲେ, ହଉ ତାହେଲେ ମୁଁ ଗୋଟେ ଗପ ଲେଖେ ଏଆଇରେ। ସେ ଲେଖିଲେ, କହିଲେ ଏଆଇକୁ ଯେ ଗୋଟେ ଗପ ଲେଖ। ସେ ଲେଖିଲା, ଗପର ପ୍ଲଟ୍ ଦମଦାର ଥିଲା, କ୍ଲାଇମାକ୍ସ ଚମତ୍କାର ଥିଲା, ଚରିତ୍ର ବଳିଷ୍ଠ ଥିଲା। ଲେଖକ ଜଣକ ପଢ଼ିଲେ। ପଢ଼ିଲା ପରେ ସେ ମୁଣ୍ଡ କୁଣ୍ଡୁ କୁଣ୍ଡୁ ପଚାରିଲେ, ଗପ ତ ଭଲ ହେଇଛି, କିନ୍ତୁ ଏଠି ସେ ଲେଖକ କାହିଁ ଯିଏ ଅଧରାତିରେ ମାନେ ଚା ଥଣ୍ଡା ହେବା ଯାଏ ଭାବୁଥାଏ? ଏଆଇ ଚୁପ୍ ରହିଲା, କାରଣ ଚା ଥଣ୍ଡା ହେବାର ଦୁଃଖ କେବଳ ଲେଖକ ଜାଣିଛି, ଏଆଇ ଜାଣିନାହିଁ। ତେଣୁ ଆଜିର ଆମର ଆଲୋଚନାର ବିଷୟ ହେଲା ଏଆଇ ସାହିତ୍ୟର ସହଯୋଗୀ ନା ଉତ୍ତରାଧିକାରୀ? ମୋ ପାଖରେ ମୁଁ ସବୁଠୁ ବୋଧେ ସାନ ହେବେ, ହଁ, ବିନେଶ। ତେଣୁ ଟିକେ ପରମ୍ପରା ଓଲଟଉଛି ମୁଁ, ତେଣୁ ଆଗ ଛୋଟଙ୍କୁ ସମ୍ମାନ ଦିଆଯାଉ। ତେଣୁ ମୋର ସିଧା ପ୍ରଶ୍ନ ଆପଣଙ୍କୁ, ଆଉ ଆପଣଙ୍କ ସମୟ ଦେଖୁଛନ୍ତି ଆଉ କହିବେ ସେଇ ଅନୁସାରେ। ମୁଁ ଦୁଇଟା କୋଶ୍ଚିନ୍ ପଚାରିବି, ଆପଣ ସାଙ୍ଗେ ସାଙ୍ଗେ କହିବେ। ଏଆଇ ଯଦି ଲେଖିଦିଏ, ଭଲ ଲେଖେ, ତାହେଲେ ଆଉ ଲେଖକଙ୍କର କ'ଣ ଆବଶ୍ୟକତା ରହିବ ନାହିଁ? ଦୁଇ, ଏଆଇ ଯଦି ଭଲ କବିତା ଲେଖିଲା, ଆମେ ତାକୁ କ'ଣ କବି କହିବା, ସାହିତ୍ୟିକ କହିବା?
ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ। ବର୍ତ୍ତମାନର ପିଢ଼ି ଆମେ ଯେଉଁମାନେ ସାହିତ୍ୟରେ ଲେଖାଲେଖି କରୁଛେ, ସମସ୍ତେ ପ୍ରାୟ ଏଆଇ ବିଷୟରେ ଅବଗତ କିଛି ନା କିଛି। ମାନେ ସେମାନେ ତାଙ୍କର ଟେକ୍ନିକାଲିଟି ବିଷୟରେ ନ ଜାଣି ପାରିଥାନ୍ତି, କିନ୍ତୁ ସେମାନେ ଏଆଇ କ'ଣ ବର୍ତ୍ତମାନ କରୁଛି ସେଥିରେ ଜାଣିଥିବେ। ବର୍ତ୍ତମାନ କୋଶ୍ଚିନ୍କୁ ଆସିବା। ସାର୍ଙ୍କର କୋଶ୍ଚିନ୍ ହେଲା କି ଏଆଇ ଯୋଗୁଁ ପ୍ରତ୍ୟେକଟି ସର୍ଜନା କରୁଥିବା ବ୍ୟକ୍ତି ବା ସୃଜନଶୀଳ ବ୍ୟକ୍ତି ଇରେଲେଭାଣ୍ଟ ହେଇଯିବ କି? ତା ପ୍ରତି କିଛି ଶଙ୍କା ଅଛି କି? ଏହାର ଉତ୍ତର ବହୁତ ଲମ୍ବା ହେବ, କିନ୍ତୁ ମୁଁ ଯଦି ପ୍ରଥମ ଷ୍ଟ୍ରେଟ୍ ୱେରେ କହିବି, ୟେସ୍, ବଡ଼ ହଁ। ହୁଏତ ଆମେ ଅନେକ ଛାତି ବାଡ଼େଇକିରି କହିପାରିବା ନା, ମାନବୀୟ ପ୍ରଜ୍ଞା ଆଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେ ଇମୋସନ୍ ପାଇବନି, ତାକୁ ସେ ନୋସନ୍ ମିଳିବନି ଲେଖିବା ପାଇଁ। କିନ୍ତୁ ଆମକୁ ୱେଟ୍ କରିବାକୁ ପଡ଼ିବ down the line, max to max 5 years ମୁଁ କହୁଛି। କାହିଁକି କହୁଛି? ଏହାର ସବୁଠାରୁ ବଡ଼ କାରଣ ହେଲା ଏଆଇ ଖୁବ୍ କ୍ଷିପ୍ର ପରିବର୍ତ୍ତନଶୀଳ। It is rapidly changing, ଯେଉଁଟାକି ମଣିଷ ପାଖରେ ମଣିଷ ବି ମଣିଷର ଚିନ୍ତା ଶକ୍ତି ବି ବଦଳେ, ମଣିଷ ବି ନିଜକୁ ମାର୍ଜିତ କରାଏ, କିନ୍ତୁ ମଣିଷ ସମୟ ନିଏ। ମଣିଷକୁ ଇମ୍ପ୍ରୁଭମେଣ୍ଟ ପାଇଁ ଯଦି 5 ବର୍ଷ ଲାଗୁଛି, ହୁଏତ ଏଆଇ ତାକୁ 5 ମିନିଟ୍ସରେ ନିଜକୁ ଇଏ କରିପାରିବ। ଆମେ ଏଆଇର କନସର୍ନଟା ଜାଣିବା ପୂର୍ବରୁ ସମସ୍ତେ ଜାଣିବା ଉଚିତ ଯେ ଏଆଇ କାମ କେମିତି କରୁଛି। ବର୍ତ୍ତମାନ ହୁଏତ ଆମେ ବର୍ତ୍ତମାନ ସିନାରିଓକୁ ଦେଖିଲେ ହୁଏତ ଆମେ କହିଦେବା କି ନା, ଏଆଇ ମୁଁ ଏମିତି ଲେଖୁଛି, ଏଆଇ ମୋ ଭଳି ଲେଖିପାରୁନି। କାରଣ ଏଆଇ ବର୍ତ୍ତମାନ ସିମ୍ପଲ୍ ୱେରେ ଚାଲିଛି। ଏଆଇର ବର୍ତ୍ତମାନ କାମ, ଏଆଇ ପାଖରେ ଗୋଟେ ବିରାଟ ଭାଷାକୋଷ ଅଛି, ଯାହାକୁ ଆମେ କହୁଛେ ଲାର୍ଜ ଲାଙ୍ଗୁଏଜ ମଡେଲ, LLM, ଯେଉଁ ଟେକ୍ନିକାଲ ଟର୍ମ ଯେଉଁଟା କହୁଛେ ଆମେ। ତାର ସେଇଟା କ୍ଲାଉଡ୍ ବ୍ରେନ୍ କହିପାରିବା ଆମେ, ତାର ମସ୍ତିଷ୍କ। ତାକୁ ଯୋଡ଼ୁଛି ତାର ଅସଂଖ୍ୟ ନ୍ୟୁରାଲ ନେଟୱାର୍କ, ଯାହା ସ୍ନାୟୁ ଆମେ ଯଦି କହିପାରିବା। ଆମର ଶରୀର ଗଠନ ଯେମିତି, ଏଆଇର ଗଠନ ବି ସେଇ ହିସାବରେ ଚାଲିଛି। ବର୍ତ୍ତମାନ ଏଆଇ କ'ଣ କାମ କରୁଛି? ଏଆଇକୁ ଅନବରତ ଟ୍ରେନିଂ ଦିଆଯାଉଛି। ଦେଉଛନ୍ତି କେଉଁମାନେ? ଯେଉଁମାନେ ଏଆଇକି ତିଆରି କରୁଛନ୍ତି। ଇଭେନ୍ 24x7 AI training ପାଉଛି। ତାପରେ କ'ଣ କରୁଛି ସିଏ? ପ୍ୟାଟର୍ନ ମ୍ୟାଚିଂ କରୁଛି ବା ସଜଉଛି ଆଣିକିରି ଶବ୍ଦ ଗୁଡ଼ିକୁ। ମୁଁ ସାହିତ୍ୟ ଫିଲ୍ଡ, ମାନେ ସାହିତ୍ୟ ସହିତ ହିଁ ଓରିଏଣ୍ଟେଡ଼ ଅଛି, କିନ୍ତୁ ବହୁତ ସାରା ଫିଲ୍ଡ ଅଛି ଯେଉଁଥିରେ କି ଏଆଇର ଡିଫରେଣ୍ଟ ଡିଫରେଣ୍ଟ କାମ ରହୁଛି। କିନ୍ତୁ ସାହିତ୍ୟରେ କହିବାକୁ ଗଲେ ସେ ସଜଉଛି ଆଣିକି ଶବ୍ଦକୁ ଫାଷ୍ଟ, ତାପରେ ତାର ଗୋଟେ ପ୍ରୋବାବିଲିଟି ବାହାର କରୁଛି ଯେ କେତେ ପରସେଣ୍ଟ ଏଇ ଜିନିଷଟା ଠିକ୍, ତାପରେ ଯାଇକି ସେ ରେଜଲ୍ଟ ଦେଉଛି। ଧର ମୁଁ କହିବି ଆମେ ଗୋଟେ କଣ୍ଟେଣ୍ଟ ଲେଖିବା କି ଗୋଟେ କବିତା ଲେଖିବା, ମୁଁ ଦୁଇଟା ଶବ୍ଦ ଦେଲି, ବର୍ଷା ଛତା, ବର୍ଷା ନିଆଁ, ଏଆଇକୁ ଦେଲି କବିତା ଲେଖିବାକୁ। ଏଆଇ ଫାଷ୍ଟ ଦେଖିବ ବର୍ଷା ଛତାର ରିଲେସନ୍ କେତେ ପରସେଣ୍ଟ ଆସୁଛି। ତା ପାଖରେ ପୂର୍ବରୁ ଅଗଣିତ ଇନପୁଟ୍ ରହିଛି। ବର୍ଷା ନିଆଁର କମ୍ବିନେସନରେ କେତେ ଆସୁଛି? ହଁ, ଦେଖିବ ବର୍ଷା ଛତାର କମ୍ବିନେସନରେ ଆସୁଛି 80%, ବର୍ଷା ନିଆଁର କମ୍ବିନେସନରେ ଆସୁଛି 10%। ତ ସେ ଆଉଟପୁଟ୍ ଦେବ, ଟେମ୍ପଲେଟ୍ ବାହାର କରିବ, କବିତା ଲେଖିବ ବର୍ଷା ଛତାକୁ ନେଇକିରି। ହୁଏତ ଆମର ବର୍ତ୍ତମାନ ଆମେ ତାଠାରୁ ଭଲ କବିତା ବର୍ତ୍ତମାନ ଲେଖିପାରିବା, ମୁଁ ମାନୁଛି। ଆମେ ବର୍ତ୍ତମାନ ସେ ସମୟ ପାଖକୁ ଆସିନାହିଁ, କିନ୍ତୁ ବର୍ତ୍ତମାନ ଏଆଇ ର ପଲିସିଂ ହେଉଛି ଯେଉଁଟାକି ଆମେ କହୁଛେ ତାକୁ ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ ବା ଆମେ କହୁଛେ ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ, ଯେଉଁଥିରେ ଏଆଇ ସହିତ ଇମୋସନକୁ ଯୋଡ଼ାଯାଉଛି। ଯେତେବେଳେ ଏଆଇ ଫୁଲ୍ ପ୍ରୁଫ୍ ପଲିସ୍ଡ ହୋଇ ମଣିଷର ଇମୋସନ୍ ସହିତ ମଣିଷର ଇମୋସନକୁ ନେଇକିରି ଲେଖିବ, ସେତେବେଳେ ଆପଣମାନେ ହିଁ ଭାବନ୍ତୁ ଆମର ଲେଖା ଆଉ ଏଆଇ ଲେଖାକୁ ଆମେ ଆଇଡେଣ୍ଟିଫାଏ କରିବା କେମିତି? ଆଉ ଆମ ପାଖରେ ଆମ ସମୟର ସବୁଠାରୁ ବଡ଼ ଦୁର୍ଭାଗ୍ୟ ହେଲା, ଆମ ପାଖରେ କୌଣସି ଫୁଲ୍ ପ୍ରୁଫ୍ ଟେକ୍ନୋଲୋଜି ବା ପ୍ରଣାଳୀ ବା ମେକାନିଜିମ୍ ନାହିଁ, ଯାହାଦ୍ୱାରା ଆମେ ଦେଖିକିରି କହିପାରିବା ଏଇଟା ମଣିଷ ଲେଖିଛି, ଏଇଟା ଏଆଇ ଲେଖିଛି। ମୁଁ ବର୍ତ୍ତମାନ ମୋର ଗୋଟେ ଲେଖା ଦେବି ଆଉ ଗୋଟେ ଏଆଇରୁ ସେଇ ଲେଖା ପାଇଁ ପ୍ରମ୍ପ୍ଟ ଦେଇକିରି ଗୋଟେ କବିତା ବାହାର କରିବି, କହିପାରିବେନି ଆପଣ କେଉଁଟା ମଣିଷ ଲେଖିଛି, କେଉଁଟା ଏଆଇ ଲେଖିଛି। ତେଣୁ ସାର୍, କନସର୍ନ ସତ, କିନ୍ତୁ ତାହାର ଉପାୟ ପାଇଁ ଏଇଟା ଇଏ ବର୍ତ୍ତମାନ ବହୁତ ତର୍କର ବିଷୟ, ବହୁତ ଚିନ୍ତାଶୀଳ ବିଷୟ କି କେମିତି ତାକୁ ଆମେ ଆଭଏଡ଼ କରିପାରିବା। ତା ପାଇଁ ବି ଗୋଟେ ମୋ ମତରେ ଗୋଟେ ଛୋଟ ସଲ୍ୟୁସନ୍ ଅଛି, ଯେଉଁଟାକି ସିମ୍ପଲ୍ ଆଉ ଶକ୍ତିଶାଳୀ କହିପାରିବା ଯେ ପ୍ରତ୍ୟେକ ସର୍ଜନଶୀଳ ବ୍ୟକ୍ତି ନିଜର କ୍ରିଏଟିଭିଟିକୁ ପ୍ରୋଟେକ୍ଟ କରୁ। ମୁଁ ଯଦି କବିତା ଲେଖୁଛି, ମୁଁ କବିତା ମୋ ନିଜ ଚିନ୍ତା ଶକ୍ତି ଦ୍ୱାରା ଲେଖିବି, ମୁଁ ଏଆଇ ଦ୍ୱାରା ତାକୁ ଲେଖେଇବି ନାହିଁ। ଏଆଇ ଦ୍ୱାରା କ'ଣ କରିବି ମୁଁ? ମୁଁ ଯଦି ପ୍ରବନ୍ଧ ଲେଖୁଛି, ମୋତେ ବହୁତ ସାରା ଫ୍ୟାକ୍ଟ ଦରକାର, ଯେଉଁଟାକୁ ମୁଁ ଏନ୍ ନମ୍ବର ଅଫ୍ ସୋର୍ସରୁ ଆଣିବି, କିନ୍ତୁ ତାକୁ ଏଆଇ ଦ୍ୱାରା ମୁଁ ଲିଭରେଜ୍ କରିକିରି କମ୍ ସମୟରେ ଆଣିକି ପ୍ରବନ୍ଧ ଲେଖିପାରିବି। ମୁଁ ଜଷ୍ଟ ଡିଫରେନ୍ସିଏଟ୍ କରୁଥିଲି। Concern is, sir, valid. Thank you, sir.